ବେଲ ହେଲାନ ବି ଲାଇନ୍ ନି। ଖରା ତପେ ଆମର କେନ୍ତା ଲାଗି ଯାଉଛେ, ସରତା ବସିଛୁନ ଦୁଆରେ, ଛୁଆ ପିଲା କେନ୍ତା ଲାଗି ଯାଉଛି।
ଲାଇନ୍ 15 ଦିନ ହେଲା ଏଟା 24 ଘଣ୍ଟା ଯାଉଛେ ନ, ଲାଇନ୍ ହିଁ ହେବାର। ଆମର ଛୁଆ ପିଲା ଝାଉ ଝୁଆ ବି ମାରିଦେଲାନ। ଆମେ ଲାଇନ୍ ର ଲାଗି ଦାବି କରି ଆଇଛୁ ଆମେ।
ଲାଇନ୍ ବୋଇଲେ ହଁ, ପଇସା ଦିଆ ହଉଛେ, ଲାଇନ୍ କାଟୁଛନ୍ ବୋଲେ ଆମେ ହଁ ବୋଲମୁ କେଁ? ଛୋଟ ଛୋଟ ଛୁଆମାନେ ହଇରାଣ ହଉଛନ୍, ଶୁଇ ନି ପାରବାର୍।
ବଲାଙ୍ଗୀର ସହରରେ ଘନ ଘନ ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଛି। ଏହାର ପ୍ରତିବାଦରେ ସାଧାରଣ ଉପଭୋକ୍ତା ଉତ୍ତ୍ୟକ୍ତ ହୋଇ ଗୁରୁବାର ନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଥିଲେ। ଏପରିକି ଦୁଇ ଅଫିସରେ ତାଲା ପକାଇ ଦେବା ଫଳରେ ପ୍ରାୟ 15 ଜଣ କର୍ମଚାରୀ ଦୀର୍ଘ ସମୟ ଧରି ଅଫିସ ଭିତରେ ରହିଯାଇଥିଲେ। ଏହାକୁ ନେଇ ଇଲେକ୍ଟ୍ରି ଅଫିସରେ ଉତ୍ତେଜନା ଦେଖାଯାଇଥିଲା। ଶତାଧିକ ମହିଳା ଓ ପୁରୁଷ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଫିସ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅପରାହ୍ନ 4ଟାରୁ ଉତ୍ତେଜନା ପ୍ରକାଶ ପାଇ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଲାଗି ରହିଥିଲା। ଗ୍ରିଡ୍ ମରାମତି ଏବଂ ଅନ୍ୟାନ୍ୟ ବାହାନା କରି ସହରରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବାରୁ ଦୀର୍ଘଦିନ ହେଲା କୁହୁଳୁଥିବା ଅସନ୍ତୋଷ ଗୁରୁବାର ଉଗ୍ରରୂପ ଧାରଣ କରିଥିଲା। ଗୁରୁବାର ପୂର୍ବାହ୍ନରେ ବିଜେଡି ନେତା ଓ କର୍ମୀମାନେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଥିଲେ। ବଲାଙ୍ଗୀରରେ କାହିଁକି ବାରମ୍ବାର ବିଦ୍ୟୁତ୍ କାଟ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ।
ଏତେ ବେଲ ହେଲାନ ବି ଲାଇନ୍ ନି। ଖରା ତପେ ଆମର କେନ୍ତା ଲାଗି ଯାଉଛେ, ସରତା ବସିଛୁନ ଦୁଆରେ, ଛୁଆ ପିଲା କେନ୍ତା ଲାଗି ଯାଉଛି। ସେ ବେଲେ ଏତେ ବେଲ ତକ ଲାଇନ୍ ନି, ଯଦି ପଇସା ମାଗି ଯାଉଛନ୍ ତ ଲାଇନ୍ ବିଲ୍ କେନ୍ତା କରି ଆନୁଛନ୍? କାଟୁଛନ୍ ନ ଲାଇନ୍ କେତେବେଲେ ବି, ସବୁଦିନେ କାଟୁଛନ୍ ଲାଇନ୍। ଆରୁ କହିଲେ ନି କେଁ, ଗଛ ପଡ଼ିଛେ, କାଣା ହେଇଛେ, ର 5 ମିନିଟ୍ ଛାଡ଼ି କରି ଏନ୍ତା ଏନ୍ତା ବୋଲୁଛନ୍।
ହଁ, ଆମେ ବହୁତ କଷ୍ଟରେ ରହୁଛୁ, ସେଥିଲାଗି ଆସିଛୁ ଆଜ୍ଞା। ଯେତେବେଳେ ଆଇବେ ସେତେବେଳେ ଯାଇ ଯିବୁ। କେହି ନି କହିବା ଅଛନ୍ କି ନିନ ବୋଲିକି କେହି ନି କହିବା।
ଝିଅ ଆଜ୍ଞା ବୋଲଛନ୍ କି ସେମାନେ ଲଳିତ ନଗର ନାଁ ଶୁଣିଲେ ଲାଇନ୍ ଫଟକନା ତାଙ୍କର ଫୋନ କାଟି ଦଉଛନ୍। ଆର୍ ପଇସା ନେଲା ବେଲେ ଗୋଟେ ମିନିଟ୍ ବି ନି ଅଟକନ୍। ଆମେ ତ ଲାଖ ବରମସ କରିକି ପଇସା ଦଉଛୁ।
ପଇସା ନଉଛନ୍।
ଆର୍ ସେମାନେ ଆମକୁ ଲାଇନ୍ ଲାଗି କେତେ ତକଲିଫ କରୁଛନ୍।
ବିଲ୍ ଦେଇକିରି ଆଇଲେ। ଲାଇନ୍ ବୋଇଲେ
ହଁ, ପଇସା ଦିଆ ହଉଛେ, ଲାଇନ୍ କାଟୁଛନ୍ ବୋଲେ ଆମେ ହଁ ବୋଲମୁ କେଁ? ଛୋଟ ଛୋଟ ଛୁଆମାନେ ହଇରାଣ ହଉଛନ୍, ଶୁଇ ନି ପାରବାର୍।
ଲାଇନ୍ 15 ଦିନ ହେଲା ଏଟା 24 ଘଣ୍ଟା ଯାଉଛେ ନ, ଲାଇନ୍ ହିଁ ହେବାର। ଆମର ଛୁଆ ପିଲା ଝାଉ ଝୁଆ ବି ମାରିଦେଲାନ। ଆମେ ଲାଇନ୍ ର ଲାଗି ଦାବି କରି ଆଇଛୁ। ଆମେ ବସି ରହିଛୁ ଆମେ ଦେଢ଼ ଘଣ୍ଟା ହେଲାନ। ତ ଯାଇକି ଟିକେ ଡାକୁନ୍, ଆମେ ତାହାକେ କିଛି ନି କହୁଁ, ଆମେ ଖାଲି ଲାଇନ୍ ଆମକୁ ଦରକାର। ସେ ମାକଡ଼ ଛୁଆରୁ କାଁ ଛୁଆରୁ ଯେ ବଲାଙ୍ଗୀରରୁ ଦେଇଦଉ, ଆମେ ହେତେ କହିବା ଲାଗି ସେ ପେଷ୍ଟଟା କାଟି ଦଉନ୍, ବଲାଙ୍ଗୀରର ଫେସଟା ଦଉନ୍, ଆମେ ହେତେ ଦାବି କରି ଆଇଛୁ ଇନକେ।
ନିର୍ବାହୀ ଯନ୍ତ୍ରୀ ସୁବ୍ରତ ସେଠଙ୍କୁ ଏହାର କାରଣ ପଚାରିଥିଲେ। ନିର୍ବାହୀ ଯନ୍ତ୍ରୀ ସେଠ ସେମାନଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ମଧ୍ୟ ଗତକାଲିଠାରୁ ବିଦ୍ୟୁତ୍ ଯୋଗାଣ ଠିକ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଦ୍ୟୁତ୍ ଯୋଗାଣ ଠିକ୍ ହେବା ପରିବର୍ତ୍ତେ ଅପରାହ୍ନ 1ଟାରୁ ବଲାଙ୍ଗୀର ସହରର ବିଭିନ୍ନ ପଡ଼ାରେ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଥିଲା। କେଉଁ କାରଣରୁ ବିଦ୍ୟୁତ୍ କାଟ କରାଯାଇଛି ସେ ନେଇ ଲୋକେ ଫୋନ୍ କରିଥିଲେ ମଧ୍ୟ କେହି ଉତ୍ତର ଦେଇନଥିଲେ। କୌଣସି ଅଧିକାରୀ ମଧ୍ୟ ଫୋନ୍ ଉଠାଇ ନଥିଲେ। ଏହାପରେ ଲଳିତନଗର ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସକୁ ଆସି ଘେରାଉ କରିବା ସହ ଦୁଇ ଅଫିସରେ ତାଲା ପକାଇ ଦେଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ମୁତାବକ 2 ଦିନ ହେବ ଲଳିତନଗର ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ହେଉନାହିଁ। ଏହା ପୂର୍ବରୁ 15 ଦିନ ହେଲା ବାରମ୍ବାର ବିଜୁଳି କାଟ କରାଯାଉଥିଲା। ବିଜୁଳି ନଥିବାରୁ ଲୋକେ ସାରା ରାତି ଅନିଦ୍ରା ରହୁଛନ୍ତି। ପାଣି ଯୋଗାଣ ହୋଇପାରୁନାହିଁ। ଦିନବେଳା ଗରମରେ ଲୋକେ ସିଝି ଯାଉଛନ୍ତି। ଶିଶୁମାନଙ୍କ ଅବସ୍ଥା ନ କହିବା ଭଲ। ସେହି ଅଞ୍ଚଳକୁ ଗ୍ରାମାଞ୍ଚଳ ଗ୍ରିଡ୍ ସହ ସଂଯୋଗ କରାଯାଇଛି। ଫୋନ୍ କଲେ କୌଣସି ଅଧିକାରୀ କି କର୍ମଚାରୀ ଶୁଣୁନାହାନ୍ତି। ଫଳରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରି ତାଲା ମାରିଥିବା କହିଥିଲେ। ତାଲା ମାରିବା ଫଳରେ 15 ଜଣ କର୍ମଚାରୀ ଅଫିସ ଭିତରେ ରହିଯାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳା ପୋଲିସ ଅଫିସ କର୍ମଚାରୀଙ୍କୁ ବାହାର କରିବାକୁ ଉଦ୍ୟମ କରୁଥିବା ଜାଣି ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଠେଲାପେଲା କରିଥିଲେ।
ଗ୍ରୀଷ୍ମ କାଳରେ କୌଣସି ପ୍ରକାର ପାୱାର କଟ୍ ନାଇଁ ହୁଏ, ଅନବରତ ଭାବରେ ବିଦ୍ୟୁତ ସେବା ଯୋଗାଇ ଦେବେ। ବର୍ତ୍ତମାନ ବଲାଙ୍ଗୀରରେ ଦେଖାଦେଉଛେ ଯେ ବିଗତ ଦିନରେ ଦୀର୍ଘ ଦିନ ଧରିକରି ପ୍ରତିଦିନ ଘଣ୍ଟା ଘଣ୍ଟା ଧରିକରି ବିଜୁଳି କାଟ ହଉଛେ, ଅଘୋଷିତ ବିଜୁଳି କାଟ ହଉଛେ, କୌଣସି ପ୍ରକାର ପ୍ରାୟର ନୋଟିସ୍ ନାଇଁନ। ଆଜି ଆପଣମାନେ ଦେଖୁନ୍, 3 ଦିନ ହେଲାନ ବିଭିନ୍ନ ଅଞ୍ଚଳରେ ଲାଇନ୍ ନାଇଁନ। ଆଜି ଲଳିତ ନଗର ବାସୀ ଆପଣମାନେ ଦେଖୁନ୍, ସେମାନଙ୍କର ହେନେ 3 ଦିନ ହେଲାନ ଲାଇନ୍ ନାଇଁନ। ଆଜି ବଲାଙ୍ଗୀର ସହରରେ ବିଭିନ୍ନ ଜାଗାରେ ଘଣ୍ଟା ଘଣ୍ଟା ଧରିକରି ଅଘୋଷିତ ବିଜୁଳି କାଟ ହଉଛେ, ଯାହାର ଫଳରେ ଆଜି ସକାଳେ ବିଜୁ ଜନତା ଦଳ ତରଫରୁ ଗୋଟେ ଘେରାଉ କାର୍ଯ୍ୟକ୍ରମ କରାହେଇଥିଲା ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆଉ ବିଜୁଳି କାଟ ନାଇଁ ହୁଏ ବୋଲି ତାଙ୍କର କର୍ତ୍ତୃପକ୍ଷ। କିନ୍ତୁ ଦେଖାଗଲା ଯେ 2:30 ବଜେନୁ ପାଖାପାଖି ଏତ୍କି ବେଲେ ତକ ଲାଇନ୍ ନାଇଁ ଆସିବାର ଥିଲି ବଲାଙ୍ଗୀର ସହରରେ ଆର୍ କେନ୍ସି ଅଞ୍ଚଳରେ ନାଇଁନ। ଏମାନେ ଆପଣମାନେ ବିଗତ ଦିନରେ ଦେଖିଥିବେ, ମେଣ୍ଟେନାନ୍ସ ନାଁରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୀତ ଦିନରେ ଏବଂ ବର୍ଷା ଦିନରେ ବିଜୁଳି କାଟୁଥିଲେ ଏବଂ ମେଣ୍ଟେନାନ୍ସ କରୁଛୁ ବୋଲିକିରି ଆମକେ କହୁଥିଲେ। ସକାଳ 7 ବଜେନୁ ସନ୍ଧ୍ୟା 7 ବଜେ ତକ 12 ଘଣ୍ଟା ଧରିକରି ବି ପ୍ରତ୍ୟେକ 7 ଦିନରେ 10 ଦିନରେ କରୁଥିଲେ। ସେଟାକେ ଆମେ ସହୁଥିଲୁ, ସହରବାସୀ ସହୁଥିଲେ, ଉପାନ୍ତ ଅଞ୍ଚଳର ଲୋକମାନେ ସହୁଥିଲେ। ବଲାଙ୍ଗୀର ସହରରେ ଘନ ଘନ ବିଜୁଳି କାଟ ହଉଛେ। ଏତେ 45ରୁ 48 ଡିଗ୍ରୀ ପର୍ଯ୍ୟନ୍ତ ଖରାରେ ଗୋଟେ ଲୋକଟେ ବାହାରେ ରହିପାରବା କେଁ? ବାହାରେ ନାଇଁ ରହିପାରେ। ସେ 11 ବାଜିଲେ ଆପଣମାନେ ଦେଖୁଥିବେ ଜନଶୂନ୍ୟ ହେଇଯାଉଛି ହାରାହାରି 4 ବଜେ ତକ। ଘର ଭିତରେ ଟିକେ ଯାଇକରି ଆରାମରେ ରହୁ ବୋଲିକିରି ଗଲା ବେଲକେ ବିଦ୍ୟୁତ ନାଇଁନ, ମାନେ ବିଜୁଳି ନାଇଁନ, ଯାର ଫଳରେ କି ହନ୍ତସନ୍ତ ହେଇକରି ଲୋକମାନେ ଆଜି ବାହାରି ଆସୁଛନ୍।
ଜଣେ କର୍ମଚାରୀ ବାହାରି ଆସିଥିବାରୁ ତାଙ୍କୁ ଧକ୍କା ଦେଇ ଅଫିସ ଭିତରକୁ ପୁରାଇ ଦେଇଥିଲେ। ଟାଉନ ଥାନା ଆଇଆଇସି ଅବନୀ ସାହୁ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଅଧିକାରୀ ନ ଆସିବା ପର୍ଯ୍ୟନ୍ତ କଥାବାର୍ତ୍ତା ହେବ ନାହିଁ କହି ଲୋକେ ସେଠାରେ ବସି ରହିଥିଲେ। ପୋଲିସ ଉପସ୍ଥିତିରେ ନିର୍ବାହୀ ଯନ୍ତ୍ରୀ ସେଠ ଆସିବା ପରେ ଆଲୋଚନା ହୋଇଥିଲା। ବିଦ୍ୟୁତ୍ ଯୋଗାଣ ଠିକ୍ କରାଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।